ସଦର ଥାନା ଅନ୍ତର୍ଗତ ଢ଼ିହସାହି ବଜାରଠାରେ ଥିବା ଓଡ଼ିଆ ଗ୍ରାମ୍ୟ ବ୍ୟାଙ୍କରୁ ଡକାୟତି ଉଦ୍ୟମ। ଗତକାଲି ବିଳମ୍ବିତ ରାତ୍ରିରେ ଓଡିଶା ଗ୍ରାମ୍ୟ ବ୍ୟାଙ୍କ ଢ଼ିହସାହି ଶାଖାରେ ଡକାୟତ ମୁଖ୍ୟ ଦ୍ୱାରର ତାଲାକୁ କାଟି ବ୍ୟାଙ୍କ ଭିତରେ ପଶି ଲୁଟ୍ ଉଦ୍ୟମ କରିଥିଲେ। ବ୍ୟାଙ୍କ ଭିତରେ ଥିବା ଲକର ପାଖକୁ ଯିବା ପୂର୍ବରୁ ଷ୍ଟିଲ୍ ଆଲମିରାକୁ ଗ୍ୟାସ୍ କଟରରେ କାଟିବା ସମୟରେ ନିଆଁ ଲାଗିଯାଇ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଛି। ନିଆଁ ଲାଗିବା ଦେଖି ଡକାୟତମାନେ ବ୍ୟାଙ୍କରୁ ପଳାଇ ଯାଇଥିଲେ। ସକାଳୁ ଖବର ପାଇ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଥିବା ବେଳେ ସେମିତି କିଛି ଚୋରି ହୋଇନଥିବା ବ୍ୟାଙ୍କ ମ୍ୟାନେଜର ସତ୍ୟରେନ୍ଦର ସାହୁ ସୂଚନା ପ୍ରଦାନ କରିଛନ୍ତି। ତେବେ ଜଗତସିଂହପୁର ସଦର ପୋଲିସ ବ୍ୟାଙ୍କର ସିସିଟିଭି ଫୁଟେଜରୁ ଆଧାର କରି ତଦନ୍ତ କରୁଥିବା ସୂଚନା ମିଳିଛି। Bureau report, news Alfaz.